ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। ଦେଖିବା ରିଜନିଂର ଆଉ କିଛି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଯୋଉଟାକି ଆମର ଏଥିରେ ଯୋଉଟା ଏକ୍ଜାମ ଓରିଏଣ୍ଟେଡ୍ ଥିବ। ଯୋଉମାନେ ବି ଆମର ଡିଫେନ୍ସର ଭାଇ ଭଉଣୀମାନେ, ଯେଉଁମାନେ କହିବି OISF district constable ପାଇଁ ପ୍ରିପେୟାର ହେଉଛ, ମୁଁ କହିବି ନିହାତି ଭାବରେ ତାଙ୍କ ପାଇଁ ଦେଖ ଏଇ କ୍ୱେଶ୍ଚିନ୍ ସବୁ ବହୁତ ହି ଇମ୍ପୋର୍ଟାଣ୍ଟ ଥିବ। ହେଲା ତ ଚାଲ, ଡେରି ନ କରିକି ସିଧା ଆମର ସେସନକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ସେସନରେ କେମିତି କ'ଣ କ୍ୱେଶ୍ଚିନ୍ ଅଛି ଆଉ ଦେଖିବା କି କେତେ ଜଲ୍ଦି ଆମେ ଆନ୍ସର କରିପାରୁଛେ, ହେଲା କି ନାହିଁ? ମାନେ ଯଦି କହିବି, ସମସ୍ତେ ଟ୍ରାଏ କରିବା ନିଜେ ନିଜେ ଆନ୍ସର ସଲ୍ୟୁସନ ଦେବା ପାଇଁ, ହେଲା। ସମସ୍ତଙ୍କୁ ତ କମେଣ୍ଟ ମାଧ୍ୟମରେ ଯାହା ବି ହୋମୱାର୍କ ଆମର ଦିଆହଉଛି, ତାର କମେଣ୍ଟ ସେସନରେ ଆନ୍ସର ପାଇଯାଉଥିବ, ହେଲା କି ନା? ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିଥାଏ ଆଉ ସମସ୍ତଙ୍କ ରିପ୍ଲାଏ ମଧ୍ୟ ମିଳିଯାଇଥାଏ ମୋତେ ଯାହା ଲାଗୁଛି, ହେଲା। ଠିକ ଅଛି, ତାହେଲେ ଆଜିର ସେସନର କ୍ୱେଶ୍ଚିନ୍ କିଛି ଦେଖିବା, କ'ଣ କ'ଣ ଟାଇପ୍ସର କ୍ୱେଶ୍ଚିନ୍ ଅଛି, ହେଲା। ଚାଲ, ପ୍ରଥମ କ୍ୱେଶ୍ଚିନ୍ ପଢିନିଅ ସମସ୍ତେ। କ୍ୱେଶ୍ଚିନ୍ କ'ଣ କହିଲା? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଦିଆହେଇଛି ଅପସନରେ। ଅପସନ ଦେଖିଲା ମାନେ ଜଣା ପଡୁଛି ଏ ଡାଇରେକ୍ସନର କିଛି ଗୋଟେ କ୍ୱେଶ୍ଚିନ୍ ଥିବ, ହେଲା। Raju started to walk 4.3 kilometer in the east direction from his house. Okay, ଘର ଠାରୁ, ହେଲା ପିଲାମାନେ, ଏଠି କ'ଣ କହିଲା? ଘର ଠାରୁ, ଯଦି ଏହା ଘର ହେଇଥାଏ, ଘର ଠାରୁ ସେ ପୂର୍ବ ଦିଗକୁ କେତେ ଗଲା ନା ସେ ଆମର ଯାଇଛି 4.3 କିଲୋମିଟର। ଓକେ, ତାପରେ then he turns right and walk 3 kilometer. ଏଠି ରାଇଟ୍ ଟର୍ନ ଗଲା କେତେ? 3 କିଲୋମିଟର। ତ ଇଏ ଯାଇଛି 3 କିଲୋମିଟର, ଠିକ ଅଛି। And again he turn left and stop. ଏଇଠୁ ଲେଫ୍ଟ ଟର୍ନ ଗଲା ଆଉ ଷ୍ଟପ୍ ହେଇଗଲା, ଠିକ ଅଛି। ସେ ଫାଇନାଲି ଷ୍ଟପ୍ ହେଇଗଲା, ଠିକ ଅଛି। ପଚାରିଲା କ'ଣ? Then in which direction he is facing now? ଏବେ ସେ କୋଉ ଦିଗକୁ ଫେସ୍ କରିଛି? ତ ଯେତେବେଳେ ସେ ପଚାରିବ କୋଉ ଦିଗକୁ ଫେସ୍ କରିଛି, ତ କୋଉ ଦିଗକୁ ଫେସ୍ କରିଛି ମାନେ କ'ଣ କହିବା? ତା ପୂର୍ବର କୋଉ ଟର୍ଣ୍ଣିଂ ପଏଣ୍ଟଟା ଥିଲା ଏଇଟା। ଏଠୁ ସେ କୋଉ ପଟେ ମୁଭମେଣ୍ଟ କରୁଛି? ଏଇପଟେ ଯାଉଛି। ତ ଏଇଟା କୋଉ ଦିଗ? ଯେତେବେଳେ ଗୋଟେ ଡାଇରେକ୍ସନ ପ୍ରଥମରେ କ'ଣ ଷ୍ଟାର୍ଟ କରିଥିଲା? ଏଇଟା କୋଉ ଦିଗକୁ ଯାଉଥିଲା? ଇଷ୍ଟ। ଏବେ ବି ସେଇପଟେ ହିଁ ଯାଉଛି। ତ କୋଉ ପଟେ ଯାଉଛି? ଆମେ କହିପାରିବା ଇଷ୍ଟକୁ ଯାଉଛି। ତ ଆନ୍ସର କ'ଣ ଆସିବ ନା ଇଷ୍ଟ ଆସିବ, ଯୋଉଟା କି ଅପସନ ଏ ରେ ଅଛି। ଯଦି ଡାଇରେକ୍ସନ କଥା କହିବି, ଆମର ଭାରତ ମାନଚିତ୍ରରେ ଯେମିତି ଦେଖା ହେଇଥାଏ, ଇଏ ହେଲା ଆମର ଇଷ୍ଟର୍ନ ସାଇଡ, ତାପରେ ୱେଷ୍ଟର୍ନ ସାଇଡ, ଉପରେ ହେଲା ନର୍ଥ ସାଇଡ ଆଣ୍ଡ ଫାଇନାଲି ତଳେ ଆସିବ ସାଉଥ ସାଇଡ। ଚାରିଟା ଡାଇରେକ୍ସନ। ତ ଏବେ କହିବି ଏଇଠୁ ରାଇଟ ସାଇଡ ଯାଉଛି, ଗୋଟେ ପଏଣ୍ଟରୁ ରାଇଟ ସାଇଡ ମୁଭମେଣ୍ଟ ଗଲେ ଆମର ଇଷ୍ଟ ପଟେ ଯିବା, ହେଲା କି ନାଇଁ? ଚାଲ, ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଗୋଟେ ଦିଆହେଲା, ଯୋଉଟା କି ଏକ୍ଜାମରେ ଆସେ। ଆମର ସବୁ ଏକ୍ଜାମରେ ଇଏ କ୍ୱେଶ୍ଚିନ୍ ଆସିଥାଏ। କହିଲା କ'ଣ? Statement, all paints are spring. ଠିକ ଅଛି। ଅଲ୍ ପେଣ୍ଟ, ଯେତେ ବି ସବୁ ପେଣ୍ଟ ରହିବ, ସବୁ ସ୍ପ୍ରିଙ୍ଗ ଭିତରେ ଆସିବ। ତ ଫାଷ୍ଟ ମୁଁ କହିବି ପେଣ୍ଟ, ହେଲା କି ନାଇଁ? ଯେତେ ବି ସବୁ ପେଣ୍ଟ ରହିବ, ସବୁ ଗୁଡା କାହା ଭିତରେ ଆସିବ? ଏ ଆମର ସ୍ପ୍ରିଙ୍ଗ ଭିତରେ ଆସିବ, ହେଲା। ଏ ସବୁ ଗୁଡା ସ୍ପ୍ରିଙ୍ଗ ଭିତରେ ଆସିବ। ତାପରେ ସମ୍ ସ୍ପ୍ରିଙ୍ଗ ଆର୍ ଗୁଡ୍। କିଛିଟା ସ୍ପ୍ରିଙ୍ଗ ଆମର କ'ଣ କହିଲା ନା କିଛିଟା ଆମର ଗୁଡ୍। ତ ଏ ଆସିଲା କିଛିଟା ସ୍ପ୍ରିଙ୍ଗ ଆମର, ଇଏ ଆସିଲା ଗୁଡ୍, ଠିକ ଅଛି। ଇଏ ଆସିଲା ଆମର good. Conclusion, all spring are paint. ସବୁ ସ୍ପ୍ରିଙ୍ଗ ଗୁଡ଼ିକ ପେଣ୍ଟରେ ଆସିଲା କି? ଆସିବ ନାହିଁ। ତା ମାନେ ସବୁ ଗୁଡା ନୁହଁ, କିଛିଟା। ତା ମାନେ ଇଏ ହେଇଯିବ ଭୁଲ। Second, all spring are good. ସବୁ ସ୍ପ୍ରିଙ୍ଗ ଗୁଡ଼ିକ ଗୁଡ୍ କି ନୁହଁ? କିଛିଟା ଗୁଡ୍, ସବୁ ଗୁଡା ନୁହଁ। ତା ମାନେ ଇଏ ମଧ୍ୟ ହେଇଯିବ ଭୁଲ। ତ କ'ଣ ଆସିଲା? Neither one nor two. Option D ଆସିବ କରେକ୍ଟ ଆନ୍ସର। କ'ଣ ଆସିଲା? ନାଇଦର ୱାନ୍ ନର୍ ଟୁ। ଯେତେବେଳେ ଦିଟା ଯାକ ଭୁଲ ହଉଛି, ତା ମାନେ କୌଣସିଟି ବି ଫଲୋ କଲା ନାହିଁ, ନାଇଦର କହିବ। ଯଦି ଦିଟା ଯାକ କରେକ୍ଟ ହେଇଥାନ୍ତା ତ ବୋଥ କହିଥାନ୍ତା, ହେଲା କି ନାହିଁ? ତ ଏଇ ଟାଇପର ଆହୁରି ବହୁତ ସାରା କନସେପ୍ଟ, ବହୁତ ସାରା ଥିଓରି କ୍ଲାସେସ୍ ପିଲାମାନେ ସମସ୍ତେ ପାଇପାରିବ। ଦେଖ, କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଆମର ଅଛି, ଯୋଉଟା କି ମାତ୍ର 200 ଟଙ୍କାରେ ଓନ୍ଲି ରେକର୍ଡେଡ ରହିବ। ସେଥିରେ ରେକର୍ଡେଡ କ'ଣ? ସବୁ ବି ଆମର ଯାହା ମ୍ୟାଥ, ରିଜନିଂ, ଓଡ଼ିଆ, ଇଂଲିଶ, ତା ସହିତ କମ୍ପ୍ୟୁଟର, ଜିକେ, ଟୋଟାଲ ଛଅଟା ସବଜେକ୍ଟର ଥିଓରି କ୍ଲାସେସ୍ ପିଲାମାନେ ଏଥିରେ ପାଇପାରିବ, ହେଲା। ତ ଟୋଟାଲ ଥିଓରି ସେସନ ସେଇଥିରେ ରହିବ, ଯୋଉଥିରେ କି ସବୁ ଗୁଡ଼ିକ ରେକର୍ଡେଡ ରହିବ। କ'ଣ ରହିବ ନା ରେକର୍ଡ ଫର୍ମାଟରେ ଥିବ, ହେଲା କି ନାହିଁ? ତ ରେକର୍ଡେଡ ପାଇପାରିବ ସମସ୍ତେ ମାତ୍ର 200 ଟଙ୍କାରେ, ଦେଢ଼ ବର୍ଷର ଭ୍ୟାଲିଡ ଅଛି। ଥିଓରି ସେସନ ଯଦି ଯାହାର ଡାଉଟ୍ ଅଛି, ଯଦି ବୁଝିବାର ଅଛି, କିମ୍ବା ଯିଏ ଥିଓରି ପଢିବା ପାଇଁ ଚାହୁଁଛ ଆଉ ତାଙ୍କୁ ଟିକେ ଟିକେ ଜଣା ଅଛି, ଖାଲି ରେକର୍ଡିଂ ଦେଖିବି ତ ଜାଣିପାରିବି, ତ ସେମାନେ ଆରାମସେ ୟାକୁ ବହୁତ କମ ପଇସାରେ ପରଚେଜ କରିପାରିବ, ହେଲା। ତ ଜଲ୍ଦି ଜଲ୍ଦି ଯେଉଁମାନେ ଚାହୁଁଛ ପରଚେଜ କର। ଏଥିରେ କିଛି ବି ଲାଇଭ୍ କ୍ଲାସେସ୍ ହବ ନାହିଁ କି ମକ୍ ଟେଷ୍ଟ ନାହିଁ କି କିଛି ବି ପାଇବ ନାହିଁ। କେବଳ ଥିଓରି ସେସନ ସେଇଥିରେ ଅଛି। ଯେଉଁମାନେ ଥିଓରି ଡାଉଟ୍ ଅଛି, ତ ଥିଓରି ପଢିପାରିବ ଏଥିରେ, ଯେକୌଣସି ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁକା, ଠିକ ଅଛି। ଚାଲ, ନେକ୍ସଟ ଯିବା। The following problems consist of three statement. ଆଚ୍ଛା, ଏଥିରେ ତିନିଟା ଆମର ଷ୍ଟେଟମେଣ୍ଟ ଦିଆହେଇଛି। ଓକେ, 1, 2, 3 ଲେଖା ହେଲା। Based on the first two statement, ପ୍ରଥମ ଦିଟା ଷ୍ଟେଟମେଣ୍ଟକୁ ବେସ୍ କରିକି, ତାକୁ ଆଧାର କରିକି, then the third statement may be true. ଆଚ୍ଛା, ଏଇ ଦିଟାକୁ ଆଗ ପଏଣ୍ଟ ଆଉଟ୍ କରାହବ। ପ୍ରଥମ ଦିଟାର ବହୁତ ଭ୍ୟାଲ୍ୟୁ ଅଛି। ଏଇ ଦିଟାକୁ ଦେଖିକି 3 ନମ୍ବର ଯୋଉ ଷ୍ଟେଟମେଣ୍ଟ ରହିଲା, ସେ ହୁଏତ ଟ୍ରୁ ହେଇପାରେ, ହୁଏତ ଫଲ୍ସ ହେଇପାରେ, ହୁଏତ ଅନସର୍ଟନ ହେଇପାରେ କିମ୍ବା can not be ଡିଟରମାଇନ୍ ହେଇପାରେ। ଓକେ, ଆମେ ଦେଖିବା ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ କହିଲା? A walk faster than B, ମାନେ ଏ ଅଧିକ ସ୍ପିଡ ଚାଲିଥାଏ ବି ଠାରୁ, ମାନେ ଉପରେ ରହିବ, ଠିକ ଅଛି। C walk faster than A, A ଠାରୁ ଅଧିକ ସ୍ପିଡ ଚାଲିଥାଏ, ମାନେ ଏ ଆଉ ବି ଦି ଜଣଙ୍କ ଠାରୁ ଅଧିକ ସ୍ପିଡରେ ସି ଚାଲିଥାଏ। ମାନେ ଏଇଠୁ କନଫର୍ମ ହେଇଗଲା କି ସବୁଠୁ ଅଧିକ ସ୍ପିଡରେ ସି ଚାଲିବ, ହଁ ନା ନାଇଁ? କହିଲା ବି ଠାରୁ ଅଧିକ ସ୍ପିଡରେ ଏ ଚାଲେ, ଏ ଠାରୁ ଅଧିକ ସ୍ପିଡରେ ସି ଚାଲେ, ମାନେ ସି ସମସ୍ତଙ୍କ ଠାରୁ ଅଧିକ ସ୍ପିଡରେ ଚାଲୁଥିବ। କ'ଣ କହିଛି third number statement? Of the three, ତିନି ଜଣଙ୍କ ମଧ୍ୟରୁ ସି ୱାକ୍ ଫାଷ୍ଟର, ସି ସବୁଠୁ ଅଧିକ ସ୍ପିଡରେ ଚାଲିଥାଏ। ତ ଅବଭିୟସଲି ଇଏ କରେକ୍ଟ ହବ, ହେଲା? ତିନି ଜଣଙ୍କ ମଧ୍ୟରୁ ସବୁଠୁ ଅଧିକ ସ୍ପିଡରେ କିଏ ଚାଲିଥାଏ ନା ସି ଚାଲିଥାଏ। ତ ଇଏ ସତ ଜିନିଷ ଦିଆହେଇଛି। 3 ନମ୍ବର ଯୋଉ ଷ୍ଟେଟମେଣ୍ଟ ରହିଲା, ସେ ଟ୍ରୁ ହେଉଛି, ହେଲା। ତ ଆନ୍ସର କ'ଣ ଆସିବ? ଟ୍ରୁ। ଅପସନ ସି ଆସିବାର କରେକ୍ଟ ଆନ୍ସର, ଅବଭିୟସଲି କରେକ୍ଟ ଅଛି, ହେଲା। ସବୁଠୁ କମ ଯଦି କହିବି ସ୍ଲୋ, ମାନେ ଯଦି କହିବି ସବୁଠୁ କମ ଫାଷ୍ଟ କିଏ ଚାଲିଥାଏ, ମାନେ ସ୍ଲୋ କିଏ ଚାଲିଥାଏ, ସ୍ଲୋ ଚାଲିବ ବି। ଯଦି କହିଥାନ୍ତା କି ବି ୱାକ୍ସ ସ୍ଲୋଅର, ହେଲା କି ଲେସ୍ ଫାଷ୍ଟର କହିବ, ତ ଇଏ ବି ସତ ହେଇଥାନ୍ତା, ହଁ ନା ନାଇଁ? ବଢିଆ, ଚାଲ ନେକ୍ସଟ ଯିବା। Number 4, identify the number which can replace the question mark. Question mark କୁ ରିପ୍ଲେସ୍ କଲା ଭଳିଆ ଏଠି ଦିଆ ହେଇଛି ଆମର ଗୋଟେ ଆନାଲୋଜି। ଓକେ, ପ୍ରଥମେ ଲେଖିଲା ଗ୍ରେ, ତାପରେ ଲେଖିଲା ପିଙ୍କ, ହେଲା। ତ ମୁଁ କହିବି ଗ୍ରେ, ତାକୁ ଲେଖା ହେଇଛି କ'ଣ ଦେଖ, ଇଏ 718525। ତ ମତେ କୁହ ପିଲାମାନେ ଗୋଟେ ଜିନିଷ, ଜି ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 7, ଆର୍ ଆସିଲା ଆମର 18 ନମ୍ବରରେ, ଇ ଆସିଲା 5 ନମ୍ବରରେ, ଆଉ ୱାଇ ଆସିଲା 25 ନମ୍ବରରେ। ତ ମତେ କୁହ, ଏଇ ସବୁ ନମ୍ବର ଗୁଡ଼ିକ ଏଇଥିରେ ଲେଖାଯାଇଛି କି? ଲେଖାଯାଇଛି? ଏଇ ସମାନ ନମ୍ବର ଗୁଡ଼ିକ ଏଥିରେ ରିପ୍ରେଜେଣ୍ଟ କରାଯାଇଛି କି ନା? ପିଲାମାନେ କହିବେ, ହଁ ସାର୍, ଲେଖା ହେଇଛି। ଯେତେ ବି ଆମେ ନମ୍ବର ଦେଖୁଛେ, ଏସବୁ ଆମର ଯେତେ ବି ଲେଟର ଦେଖାଯାଉଛି, ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁ କହିପାରିବେ, ଠିକ ଅଛି। ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁ ମେନସନ କରାହେଇଛି। ତ ପିଙ୍କର କେତେ ଆସିବ? ପି ର ପ୍ଲେସ୍ ଭ୍ୟାଲୁ 16, I ହେଲା କେତେ 9, ଏନ୍ ହେଲା କେତେ 14, ଆଉ କେ ହେଲା ଆମର କେତେ 11। ତ ଫାଷ୍ଟ ମୁଁ ଦେଖିବି ଲାଷ୍ଟରେ 11। ଲାଷ୍ଟ 11 କେବଳ ଗୋଟେ ହିଁ ଜାଗାରେ ଅଛି। ପ୍ରଥମରେ ହୁଏତ କମ ବେଶୀ ସମସ୍ତଙ୍କ ସମାନ ସମାନ ଅଛି, ଲାଷ୍ଟରେ ଡେଫିନାଇଟଲି ଗୋଟେ ହିଁ ଜାଗାରେ 11 ଦେଖାଯାଉଛି ଅପସନ ବି ରେ। ତ ଆନ୍ସର କୋଉଟା ଆସିବ ନା ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 5, study the following arrangement and answer the question. ଦିଆଯାଇଥିବା ଆରେଞ୍ଜମେଣ୍ଟକୁ ପଢ ଆଉ ତାର ଆନ୍ସର ବାହାର କର। କିଛିଟା ନମ୍ବର ଶ୍ରେଣୀ ଦିଆହେଇଛି ଆମକୁ, କିଛିଟା ନମ୍ବର ସିକ୍ୱେନ୍ସ ଦିଆହେଇଛି। ପଚାରିଲେ କ'ଣ? କ୍ୱେଶ୍ଚିନ୍ ହଉଛି ଏହା କି ଦେଖ, what is the sum of the last digit of the largest number and first digit of the smallest number in the above arrangement? ହେଲା, କ'ଣ କହିଲା ଏଥିରେ? ଦିଆଯାଇଥିବା ଏଇ ନମ୍ବର ଶ୍ରେଣୀ ଗୁଡ଼ିକୁ ଦେଖିବି ଆଉ ଏଥିରେ କ'ଣ କହୁଛି କ୍ୱେଶ୍ଚିନ୍ ରେ, what is the sum, sum ମାନେ ଯୋଗଫଳ, of the last digit of the largest number. Largest ମାନେ ବଡ ସଂଖ୍ୟା, ବଡ ସଂଖ୍ୟାର ଶେଷ ଡିଜିଟ, ଲାଷ୍ଟ ଡିଜିଟ ଏବଂ first digit of the smallest number, ସାନ ସଂଖ୍ୟାର ପ୍ରଥମ ଡିଜିଟ କୁ ଆମେ ଯଦି ମିଶେଇବା, ତାହେଲେ ୟାର ଯୋଗଫଳ କେତେ ହେବ? ତ ମତେ ପ୍ରଥମେ ପିଲାମାନେ କହିଲ, ବଡ ସଂଖ୍ୟା କିଏ ଦେଖାଯାଉଛି ନା 8, 3 ଆଉ 8, ଠିକ ଅଛି। 8, 3 ଆଉ 8 ଆସିଲା, ଠିକ ଅଛି, ଏତିକି ହେଇଗଲା। ତ ଆମେ କହିବା ଆଉ ସାନ ସଂଖ୍ୟା ମଧ୍ୟ ବାହାର କରିଦେବା। ସାନ ସଂଖ୍ୟା ହଉଛି 126। 126 କଣ ପଚାରିଲା ନା last digit of the largest number. Largest number last digit ହଉଛି 8, ତ ଆସିଲା 8 ମିଶିବ first digit of the smallest number, ପ୍ରଥମ ନମ୍ବର ହଉଛି 1, ତ 8 ଆଉ 1 ମିଶିଲେ କେତେ? ୟାଙ୍କର ଯୋଗଫଳ ହେଇଯିବ 9। ଅଛି ଅପସନରେ? ଅପସନ ଡି ରେ ଅଛି। ତ ୟାଙ୍କର ଯୋଗଫଳ କେତେ ଆସିଲା? 9। ତ ଇଏ ଆସିଲା ଫାର୍ଷ୍ଟ ଡିଜିଟ, ଇଏ ସେକେଣ୍ଡ ଡିଜିଟ, ଇଏ ଥାର୍ଡ ଡିଜିଟ। ଏଇଟା ସବୁବେଳେ ମନେ ରଖିଥିବ, ହେଲା। ଯୋଉଟା ଏକକ ସ୍ଥାନ ମାନେ ସ୍ଥାନରେ ଆସିଲା, ସେ ସବୁବେଳେ ଲାଷ୍ଟ ରହିବ। ଥାର୍ଡ ହେଲା, ଚାରିଟା ନମ୍ବର ଦେଲା ତ ଫୋର୍ଥ ହେଇଯିବ, ହେଲା କି ନାହିଁ? ଏମିତି ସବୁ ସିକ୍ୱେନ୍ସ ଦିଆଯାଇଥାଏ। ପ୍ରାୟତଃ ତିନିଟା ନମ୍ବର ହିଁ ଆମର କ୍ୱେଶ୍ଚିନ୍ରେ ଆସେ, ତ ତିନି ତିନିଟା ନେଇକି ଯିବ। ପଚାରିଲା ପୋଷ୍ଟ ପାଇଁ କୋଡ ଦିଆଲା, ଷ୍ଟପ୍ ପାଇଁ ଦିଆଲା, ସ୍ପଟ ପାଇଁ ପଚାରିଛି। ଦେଖ, ଏଠି ଗୋଟେ ଜିନିଷ ନୋଟିସ କରୁଥିବ ଯୋଉମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛ, ପୋଷ୍ଟରେ ଯାହା ଲେଟର ଅଛି, ଷ୍ଟପରେ ବି ଯାହା ଲେଟର ଅଛି, ସେଇ ସମାନ ଲେଟର ସ୍ପଟରେ ବି ଅଛି, ମାନେ କୋଡ ତାଙ୍କର ବୁଲିବାଲିକି ସମାନ ଥିବ। ମତେ କୁହ, ଏଇଠି ପି ପାଇଁ କେତେ ଲେଖା ହେଇଛି? 8। ଏଇଠି ପି ଦେଖ ଲାଷ୍ଟରେ ଅଛି, ଆଉ ପି ପାଇଁ ଲେଖା ହେଇଛି 8, ମାନେ ଗୋଟେ ଗୋଟେ ଲେଟର ପାଇଁ ସମାନ ଲେଖା ହେଇଛି। ତ ମୁଁ କହିବି ଏସ୍ ପାଇଁ କେତେ ଲେଖା ହେଇଥିବ? ଏସ୍ ପାଇଁ ଏଥିରେ ଲେଖା ହେଇଛି 7, ତ ମୁଁ କହିବି 7 ଥିବ। ପି ପାଇଁ ତ ଏବେ ଦେଖିଥିଲେ 8, ତ 8 ଆସିଗଲା। ଓ ପାଇଁ କେତେ? ଏଇଠି ପି ପରେ ଓ ଅଛି, ଓ ପାଇଁ 6 ଲେଖା ହେଇଛି। ଆଉ ଟି ପାଇଁ କେତେ ଲେଖା ହେଇଛି? 9, ତ ଆସିଲା 9। ତ 7869, 7869 କୋଉଥିରେ ଅଛି? 7869 ଅପସନ ସି ରେ ଅଛି। ତ ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ଅପସନ ସି ଆସିବ ଆମର କରେକ୍ଟ ଆନ୍ସର, ହେଲା।
ଦେଖ, ସବୁ ଗୁଡ଼ିକ ପୋଷ୍ଟ ଯାହା ଲେଟର, ଆମର ଷ୍ଟପ୍ରେ ସବୁ ସମାନ ଲେଟର। ତ ସ୍ପଟ୍ ପଚାରିଛି, ଆରାମସେ ବାହାର କରିପାରିବ, ହେଲା କି ନାହିଁ? ଚାଲ, ନେକ୍ସଟ ଯିବା। ଏଠି କ'ଣ କହିଲା ପିଲାମାନେ ଦେଖ, ଫିଜିକାଲ ତା ସହିତ ରିଟେନ୍ ଏକ୍ଜାମ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଆସିଯାଏ। ଏବେ ଯଦି କହିବେ ଡିଫେନ୍ସ କଥା ଯଦି ଆମେ କହିବା, ହେଲା କି ନାହିଁ? ଆଗ ତ ଫିଜିକାଲ ଥିଲା, ତ ପିଲାମାନେ ଆଗ ରନିଂ ଦୌଡ଼ି ଦଉଥିଲେ, ତାପରେ ଯାହା ବି ଆମର ରିଟେନ୍ ମାର୍କସ କ୍ୱାଲିଫାଏ କରୁଥିଲେ, ହେଲା। ଏବେକାର ଯଦି ଦେଖିବି, ଆଗ ରିଟେନ୍ ଏକ୍ଜାମ ତାପରେ ଫିଜିକାଲ, ତ ଦିଟାକ ପୁରାପୁରି ଥିବା ଦରକାର। ଟିକେରେ 19-20 ହେଲେ ବି ଅସୁବିଧା। ତ ଯୋଉମାନେ ବି ପିଲାମାନେ କହିବି ଅଫଲାଇନ୍ ଆସିକି ଫିଜିକାଲ ତା ସହିତ ରିଟେନ୍ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ଆସିକି ଆମର ଅଫଲାଇନରେ ଭିଜିଟ୍ କରିପାରିବ, ଅଫଲାଇନରେ ରହିପାରିବ। ଏଠି ଦେଖ, ରହିବା ଖାଇବା ବ୍ୟବସ୍ଥା ସବୁ ଜିନିଷ ଅଛି। ତା ସହିତ କ'ଣ କହିବି ନା ରହି ଆଉ କ'ଣ ରିଟିନ୍ ଆଉ ଫିଜିକାଲ ଏକ୍ଜାମ ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ, ହେଲା। ତ ଜୋରଦାର ତା ପାଇଁ ପ୍ରିପାରେସନ ହେଉଛି। ତ ଆମର ଜାଣିଥିବ ସମସ୍ତେ କି ଦୁଇଟା ସେଣ୍ଟର ଅଛି। ଗୋଟେ ଆମର ବଣେଇ ଠାରେ ଅଛି, ହେଲା। ତ ଆମେ କହିବା ବଣେଇ, ଯୋଉଟା ଆମେ କହିପାରିବା କ'ଣ ନା ସମସ୍ତେ ଜାଣିଥିବେ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆନାଦର ୱାନ୍ ଆମର ଆଉ ଗୋଟେ ଅଛି ଆମର ନିରାକାରପୁର, ହେଲା କି ନାହିଁ? ନିରାକାରପୁର ଯୋଉଟା ଆମର ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ବୋଲି ବି କହିପାର, ନିରାକାରପୁର ଠାରେ ମଧ୍ୟ ଅଛି, ହେଲା। ତ ଦୁଇଟା ଆମର ଯଦି କହିବି କୋଚିଂ ସେଣ୍ଟର, ସେଥିରେ ଆସିକି ପଢିପାରିବ, ସବୁ ଜିନିଷ କରିପାରିବ, ଖାଇବା ରହିବା ସବୁ ଜିନିଷ କରାହବ, ହେଲା। ସବୁ ଜିନିଷର ବ୍ୟବସ୍ଥା ଅଛି, ହେଲା। ତାର ଯଦି କହିବି ଆଡମିସନ ପ୍ରୋସେସ କେମିତି କ'ଣ ଲାଗୁଛି, ସବୁ ଜିନିଷ ଚାର୍ଜେସ୍ କେତେ କ'ଣ, ରହିବା ଖାଇବା ପାଇଁ କିଛି ତ ଆମାଉଣ୍ଟ ଦେବାକୁ ପଡିବ। ତ ସେ ସବୁ ଜିନିଷ ଜାଣିବାର ଅଛି ତ ତଳେ ନମ୍ବରରେ କଣ୍ଟାକ୍ଟ କରିକି ପଚାରିବ, ସାର୍ କେମିତି ଯିବି, ଲୋକେସନ, ପ୍ରପର ଲୋକେସନ କ'ଣ ଥିବ, ସବୁ ଜିନିଷ ଡିଟେଲରେ ପଚାରି ପାରିବ, ହେଲା। ଚାଲ ଆଗକୁ ଯିବା। ଯେଉଁମାନେ ଅନଲାଇନ ପଢ଼ିବା ପାଇଁ ଚାହୁଁଛ, ମୁଁ କହିବି ସୈନିକ 2.0 ପିଲାମାନେ ପଢ଼ିପାରିବ ମାତ୍ର 700 ଟଙ୍କାରେ। ସେଥିରେ ଏବେ ଟପିକ୍ ୱାଇଜ ପ୍ରାକ୍ଟିସ ଚାଲିଛି, ଥିଓରି ସେସନ ମଧ୍ୟ ସେଥିରେ ଅଛି, ମକ୍ ଟେଷ୍ଟ ମଧ୍ୟ ଆଭେଲେବଲ ରହିବ ଏଥିରେ। ତ ସବୁ ଜିନିଷ ଏଥିରେ ପାଇଯିବ, ହେଲା। ନେକ୍ସଟ ଯିବା। In a certain coding language, if brown is coded as କିଛି ଗୋଟେ କୋଡ ଦିଆହେଇଛି, then how is purple କୁ କିଛି ଗୋଟେ କୋଡ କରାହବ? ସମାନ ଟାଇପର। ମୁଁ କହିବି ଫାର୍ଷ୍ଟ ତ ବ୍ରାଉନ କେମିତି କୋଡ କରାହେଇଛି। BROWN, ୟାକୁ କୋଡ କରିକି ଲେଖା ହେଇଛି ନା AQNV ଆଉ M। ତ ପଚାରିଲା ପର୍ପଲ, PURPLE, ୟାର କୋଡ ଏଠି ଆମକୁ କେତେ ହବ ପଚାରିଛି, ହେଲା। ତ ମତେ କୁହ, ବି ରୁ ଏ କମିଗଲା, 18ରୁ 17 ଏକ କମିଲା, 15ରୁ 14 ଏକ କମିଲା, 23ରୁ 22 ଏକ କମିଗଲା, 14ରୁ 13 ଏକ କମିଲା। ତ ପ୍ରତ୍ୟେକରେ ଦେଖ ଏକ ଏକର କମି କମିକି ଆସୁଛି, ଡିଫରେନ୍ସ ଆସୁଛି। ତ ଏଠି ବି ସମାନ, 16ରୁ 1 ଗଲେ 15, ମାନେ ଓ ଥିବ। ଓର ଅପସନ ଦେଖିଦିଅ, ତିନିଟା ଜାଗାରେ ଅଛି, ଗୋଟେ ଛାଡ଼ିଦେଲେ। 21ରୁ 1 ଗଲେ 20, ମାନେ ଓଟି ଥିବା କଥା। ଓଟି କୋଉଥିରେ ଅଛି? ଓଟି, ଓଟି, ଓଟି ଦିଟା ଜାଗାରେ ଅଛି, ୟାକୁ ବି ଛାଡ଼ିଦିଅ, ହେଲା। ଆର୍, 18ରୁ 1 ଗଲେ 17, ମାନେ OTQ ଥିବା କଥା। OTQ ଅଛି, ଦିଟା ଜାଗାରେ ଅଛି। 16ରୁ 1 ଗଲେ 15, ତାପରେ ପୁଣି ଆଉଥରେ ଓ ଥିବା କଥା। OTQO ଏଥିରେ ଅଛି, ଏଇଠି ଡି ଅଛି, ଡି ହବାର ନାହିଁ। ତା ମାନେ ଅପସନ ଏ ଆସିବାର କରେକ୍ଟ ଆନ୍ସର, ଅପସନ ଏ ଆସିବାର କରେକ୍ଟ ଆନ୍ସର, ହେଲା। କୋଉଟା ଆସିଲା ନା ଅପସନ ଏ। ତ ମୁଁ ଗୋଟେ ହୋମୱାର୍କ ଦେବି ଏଇଥିରେ ସମସ୍ତଙ୍କୁ, ହେଲା। ହୋମୱାର୍କ କ'ଣ ରହିବ? ହୋମୱାର୍କ କ'ଣ ରହିବ? ଯଦି ଏଇଠି ଗ୍ରୀନ ଲେଖା ହେଇଥାନ୍ତା, ହେଲା କି ନାହିଁ? ଯଦି ଏଇଠି ଗ୍ରୀନ ଲେଖା ହେଇଥାନ୍ତା, ତାହେଲେ ୟାର କୋଡ କେତେ ଆସିଥାନ୍ତା? ୟାର କୋଡ କେତେ ଆସିଥାନ୍ତା? ସମସ୍ତେ ପିଲାମାନେ ଟିକେ କମେଣ୍ଟ କରିକି ମତେ ଜଣେଇବ। ଏଇଟା ସମସ୍ତେ ମତେ ଟିକେ କମେଣ୍ଟ କରିକି ଆନ୍ସର ଜଣେଇବ, ହେଲା। ଚାଲ ନେକ୍ସଟ ଯିବା, number 8। Complete the given series. ଦିଆଯାଇଥିବା ସିରିଜଟିକୁ କମ୍ପ୍ଲିଟ୍ କରନ୍ତୁ। ଏ ସିରିଜଟିକୁ କମ୍ପ୍ଲିଟ୍। 16ରୁ 32, ଇଏ ଦୁଇ ଗୁଣା, କିନ୍ତୁ 32ରୁ 48 ମାନେ ଇଏ ଦୁଇ ଗୁଣା ହଉନାହିଁ। ତ ଏଠି ଦୁଇ ଗୁଣା କରିବାର ନାହିଁ, ଏଠି ଡିଫରେନ୍ସ। 16ରେ 16 ମିଶିଲେ 32, 32ରେ 16 ମିଶିଲେ 48, 48ରେ 16 ମିଶିଲେ 64, 64ରେ 16 ମିଶିଲେ କେତେ ନା 80। ତ ଆନ୍ସର ଆସିବ 80। ଅଛି କୋଉଥିରେ? ଅଛି ତ ଅପସନରେ ଅଛି, ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। 16ର ମଲ୍ଟିପଲ, 16 ଏକେ 16, 16 ଦିନ 32, 16 ତିରି 48, 16 ଚଉ 64, 16 ପଞ୍ଚା 80। ବାସ୍, 80 ଯାଏଁ ସରିଲା, ହେଲା। ପାଠ ପଢିବ ବସି। କ୍ଲିୟର? ଚାଲ ନେକ୍ସଟ ଯିବା, number 9। If P denote addition, P denote addition, mathematical ଦିଆହେଇଛି, R denote କରୁଛି multiply, okay, multiply, V denote କରୁଛି subtraction and W denote କରୁଛି division, okay, then what will be the value? ୟାର value କେତେ? ଆଚ୍ଛା, ଠିକ ଅଛି। ଆମେ କହିବା 2733 plus 30 multiply 4, ଇଏ କିଛି ଇକ୍ୱେସନ ଏମିତି ଅଛି, minus 2760 divided by 12, ହେଲା। ତ ସବୁଠୁ ପ୍ରଥମେ ଆମର ଯଦି କହିବି ଗୋଟେ ଇକ୍ୱେସନ କେମିତି ସଲ୍ଭ କରିଥାଉ ନା ବଡମାସ ରୁଲ। ତ ବ୍ରାକେଟ ତ ନାହିଁ ଏଠି, ଅଫ୍ ହିଁ ନାହିଁ, ତ ସିଧା ହରଣ, ଆଗ ହରଣ ହବ, ହରଣ କରିବା। ଠିକ ଅଛି, 12 କାଟିବି, 12 ଦୁଗୁଣେ 24, ଠିକ ଅଛି, 12 ଦୁଗୁଣେ 24। ଆଉ କେତେ ରହିଲା? 25, 26, 27, ମାନେ 3 ରହିଲା। ଆଉ 3, ଆଉ ଏଠି 6 ଅଛି, 12 ତିରିକି 36 ହେଲା, ଆଉ ଗୋଟେ ଶୂନ ଅଛି, ତ 230 ଆସିଲା। 12ରେ ପୁରା କଟିଗଲା, 230 ଆସିଲା। ଏବେ ହରଣ ସରିଲା, ଗୁଣନ। 3 ଚଉକୁ 12, ଇଏ ଆସିଲା 120, ଇଏ ଆସିଲା 120। ତ ଆମେ କହିପାରିବା 2733 ଆଉ ମିଶିବ 120 ଆଉ ମାଇନସ୍ ହବ କେତେ? 230 ହେଲା। ଏତିକି ହେଲା। ତ ଗୋଟେ ଜିନିଷ ଏଇଠି ନୋଟିସ୍ କର, ଏଇଟା ଏଠି ମିଶେଇ ଦିଅ, ହେଲା କି ନାହିଁ? ତ 2 7 ହେଲା କି ନାହିଁ? 7ରେ 1 ମିଶିଲେ 8, 3 2 ମିଶିଲେ 5, ଆଉ ଇଏ ଆସିଲା 3, ଆଉ ମାଇନସ୍ ହବ 230। ପିଲାମାନେ, ଏଠି ଡାଇରେକ୍ଟ ବାହାର କରିପାରିବ। ଏତେ ଜିନିଷ ପ୍ରୋସେସ୍ କେବେ ବି ଏକ୍ଜାମରେ ଲମ୍ବେଇବ ନାହିଁ, ଡାଇରେକ୍ଟ ବାହାର କରି ଦେଖ। ମୁଁ କହିବି ଏଠି ୟୁନିଟ୍ ଡିଜିଟ୍ କିଏ ଅଛି? 3। 3ରୁ 0 ଗଲେ ଲାଷ୍ଟରେ ସବୁବେଳେ 3 ରହିବ। ଏଠି ବି ଦେଖ, 3ରୁ 0 ଗଲେ ଲାଷ୍ଟରେ ସବୁବେଳେ 3 ରହିବ। ଏକକ ସ୍ଥାନରେ 3 କେବଳ ଗୋଟେ ହିଁ ଜାଗାରେ ଦେଖାଯାଉଛି, ଅପସନ ବି ରେ। ତ ଏଠି କିଛି ଆଉ ଟାଇମ ୱେଷ୍ଟ କରିବାର ନାହିଁ, ଡାଇରେକ୍ଟ ଆନ୍ସର। ଟୋଟାଲ ମାଇନସ୍ ନ କଲେ ବି ଜାଣିପାରିବ କି ୟୁନିଟ୍ ଡିଜିଟ୍ ତାର 3 ରହିବା କଥା, ଏକକ ସ୍ଥାନରେ 3 ରହିବା କଥା, ହେଲା କି ନାହିଁ? ତ ଗୋଟେ ହିଁ ଜାଗାରେ ଅଛି, ତ ଆରାମସେ ଅପସନ ଏଲିମିନେଟ୍ ହେଇଯିବ। ନେକ୍ସଟ ଯିବା ନମ୍ବର 10। If wind equal to ଲେଖା ହେଇଛି, ତାହେଲେ ଷ୍ଟର୍ମ ପାଇଁ କେତେ ହବ? ଇଏ ରହିଲା ପିଲାମାନେ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ହେଲା। ୟାକୁ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ। ୟାର ଆନ୍ସରଟେ ମତେ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣେଇବ କି ୟାର ଆନ୍ସର କେତେ ଆସିବ। କେତେ ନମ୍ବର? ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ହଉଛି ହୋମୱାର୍କ। କମେଣ୍ଟ କରିକି ଆନ୍ସର ଜଣେଇବ, ହେଲା। ନେକ୍ସଟ ଯିବା number 11। Select the option that shows the same relationship as between the first pair of number. ପ୍ରଥମ ଯୋଡ଼ା ଯୋଉ ନମ୍ବର ଗୁଡ଼ିକର ରହିଲା, ୟାଙ୍କ ସହିତ ଇଏ ସମାନ ରିଲେସନ ରହିବା କଥା, ଆଉ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ, ଏଇଟା ଆମକୁ ପଚାରିଛି। ତ ମୁଁ କହିବି ଏଠି ଦେଖ, 11, 11 ଗୁଣନ 2 22, 22 ଗୁଣନ 2 44, ଆଉ 44 ଗୁଣନ 2 88। ତ ପ୍ରତ୍ୟେକ ପରସ୍ପର ମଲ୍ଟିପ୍ଲାଏ 2 ହଉଛି, ପ୍ରତ୍ୟେକ ପରସ୍ପର ମଲ୍ଟିପ୍ଲାଏ 2 ହଉଛି। ତ ଏଇଥିରେ ବି ଦେଖିବା, 14 ଗୁଣନ 2 28, 28 ଗୁଣନ 2 56, ଆଉ 56 ଗୁଣନ 2 ଯେ କେତେ? 112। ତ 1, 1 and 2 କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର, 1, 1 and 2। ଇଏ ହେଇଗଲା ତାର କରେକ୍ଟ ଆନ୍ସର, 112 ହେଲା ସମସ୍ତଙ୍କର। ଆନାଦର ୱାନ୍ ଯଦି ନେକ୍ସଟ ଟାଇମ ଆଗକୁ ଦେଖିବି, ତ ଏଇଟା ଆଉ ପୁଣି ସେକେଣ୍ଡ ଯଦି କହିବି ଆମର ମଲ୍ଟିପ୍ଲାଏ ହବ, ତ 112 ଗୁଣନ 2 ଯେ ମାନେ 224 ହେଇଯିବ। ସେମିତି କରିକି ଆଗକୁ ବଢି ବଢିକି ଯିବ, ହେଲା। Next number 12, pointing to a photograph. ପିଲାମାନଙ୍କର କମେଣ୍ଟସ ପିଲାମାନେ ବହୁତ ସାରା ଆସୁଛି, ମାନେ ଯଦି କହିବି ଭରି ଭରିକି କମେଣ୍ଟ। କଣ କରୁଛନ୍ତି କମେଣ୍ଟ? ଗୋଟେ ଜିନିଷ ନୋଟିସ କର କି sir calendar, sir clock, sir blood relation, ହେଲା କି ନାହିଁ, ସାର୍ ୟାର କୋଶ୍ଚିନ୍ ଭରି ଭରିକି ଆଣନ୍ତୁ। ତ ଆମେ ପିଲାମାନେ ମିଶିକି ସବୁ କୋଶ୍ଚିନ୍ କରିବା। ସବୁଥିର କୋଶ୍ଚିନ୍ ସବୁଦିନ ଅଲଗା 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 ଟାଇପ୍ସର କୋଶ୍ଚିନ୍ ଇଏରେ ଥିବ। ଏମିତି ନାଇଁ କି ଅଧା ଛାଡ଼ି ଦେଇକି ଅଧା ପୁଣି କରିବା। ତ ସବୁ ମିଶେଇ ମାସେଇକି ଥିବ କୋଶ୍ଚିନ୍ ସବୁବେଳେ, ହେଲା। ହଉ, pointing to a photograph, a lady tells Pramod. ଠିକ ଅଛି, ଗୋଟେ ଫଟୋ ଦେଖ। ଏବେ ସପୋଜ ମୁଁ ଗୋଟେ ଫଟୋ ଦେଖେଇଥାନ୍ତି, ମୋ ପାଖରେ ତ ଫୋନ ଆଣିନି, ଠିକ ଅଛି, ଫୋନ ବାହାରେ ଅଛି, ହେଲା। ମୁଁ କହିବି ଯଦି ଗୋଟେ ମୁଁ ଫୋନ ଧରିଥାନ୍ତି, ଫୋନରେ ଗୋଟେ ଫଟୋ ଦେଖିଥାନ୍ତି, ହେଲା। ଫଟୋ ଦେଖିକି ସପୋଜ ମୋ ସାଙ୍ଗରେ କେହି ଜଣେ ଛିଡା ହେଇଛନ୍ତି, ଯେମିତି ଆମର ମନୋଜ ବାବୁ, ହେଲା କି ନାଇଁ, ଜଣେ ଷ୍ଟାଫ ଆମର, ଯଦି କହିବି ଆମର କଣ ମ୍ୟାନେଜମେଣ୍ଟର ଡିଟେଲ ବୁଝନ୍ତି, ହେଲା କି ନାଇଁ। ତ ଏତିକି ଜିନିଷ ମୁଁ କହିବି, ତାଙ୍କୁ କହିଥାନ୍ତି କି ଏଇ ଫଟୋ ଦେଖ, ହେଲା କି ନାଇଁ। ଯଦି କିଏ ହେଇଥିବ ମୋର ରିଲେଟିଭ, ତ ତାଙ୍କ ବିଷୟରେ କହିବି, କି ପର୍ସନାଲ ଯଦି ବି କିଏ ଥିବ ତ ତାଙ୍କ ବିଷୟରେ ବି କହିବି, ହେଲା କି ନାଇଁ। ଯାହା ବି ମୋର ଯଦି କହିବାର ଥିବ କହିବି, ହେଲା। ତ ଏଠି ବି ସମାନ ଜିନିଷ, ଗୋଟେ ଫଟୋ ଦେଖିକି ଜଣେ ଲେଡି କହୁଛନ୍ତି ପ୍ରମୋଦକୁ, ହେଲା। ଲେଡି ଗୋଟେ ପ୍ରମୋଦକୁ କହୁଛନ୍ତି, କଣ କହିଲେ? I am the only daughter. କଣ କହିଲେ? ମୁଁ ଏବେ ଜଣକୁ କହିଥାନ୍ତି, ହେଲା, ଜଣେ ଲେଡି, ଠିକ ଅଛି, ଲେଡି, ଲେଡି ମାନେ ମାଇନସ୍, କାହାକୁ କହୁଛନ୍ତି ନା ଏଠି ଦିଆହେଇଛି ଇଏ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପିଲାମାନେ, ହେଲା କି ନାଇଁ? ଇଏ ଆମର କ୍ୱେଶ୍ଚିନ୍। ୟାଙ୍କୁ କହୁଛନ୍ତି, କଣ କହିଲେ? I am the only daughter. I am କାହା ପାଇଁ ଲାଗେ? ନିଜ ପାଇଁ। ଆଇ ମାନେ ମୁଁ। ତ ମୁଁ ହଉଛି ଏକମାତ୍ର ଝିଅ, ମାନେ ଏଇ ଲେଡି ଜଣକ ଜଣେ, ତାଙ୍କ ଘର ଗୋଟେ ହିଁ ଝିଅ, ପୁଅ ହୁଏତ ତିନି ଚାରିଟା ହେଇପାରନ୍ତି, ମୁଁ ହଉଛି ଆମ ଘରର ଏକମାତ୍ର ଝିଅ କହିଦେଲେ। ଏ ଲେଡି ଜଣକ ହଉଛନ୍ତି ଗୋଟେ ହିଁ ଝିଅ, ଠିକ ଅଛି। I am the only daughter of this lady. This lady ମାନେ କାହାର? ଏଇ ଫଟୋଗ୍ରାଫ, ହେଲା କି ନାଇଁ? ଏ ଫଟୋଗ୍ରାଫରେ ଯିଏ ଅଛନ୍ତି, ଏଇ ଫଟୋଗ୍ରାଫରେ ଯିଏ ଅଛନ୍ତି, ଫଟୋଗ୍ରାଫରେ ଯୋଉ ଲେଡି ଜଣକ ଅଛନ୍ତି, ତାଙ୍କର ମୁଁ ହଉଛି ଏକମାତ୍ର ଝିଅ। ସେ ଫଟୋଗ୍ରାଫରେ ଯୋଉ ଲେଡି ଅଛନ୍ତି, ସେ କହିଲେ ନା ମୁଁ ହଉଛି ଏକମାତ୍ର ଝିଅ କାହାର? ଦିସ୍ ମାନେ ଯାହାକୁ ଦେଖଉଛି, ଏଇ ୟାଙ୍କର, ଏଇ ଲେଡିଙ୍କର, ହେଲା କି ନାଇଁ? ଏଣ୍ଡ ଏଠି ପୁଣି ଏଣ୍ଡ ଲାଗିଲା, ଏବଂ ହାର ସନ୍, ତାଙ୍କର ସନ୍ ଅଛି, ତାଙ୍କର ସନ୍, ତ ତାଙ୍କର ସନ୍ ମୋର ଭାଇ, ହେଲା କି? ତାଙ୍କର ସନ୍ ଇଜ, ତାଙ୍କର ସନ୍ କିଏ? ୟୋର, ତମର, ମ୍ୟାଟର୍ନାଲ ମାନେ ମାଙ୍କ ତରଫରୁ ଅଙ୍କଲ ହେବେ, ମାନେ ଏଠି ଆସିବ ତଳେ ପ୍ରମୋଦ। ହେଲା କି ନାଇଁ? ଏଠି ଆସିବ ତଳେ ପ୍ରମୋଦ। ହେଲା ତ ଲେଡି ଜଣକ କଣ କହିଲେ? ଗୋଟେ ଫଟୋକୁ ଦେଖିକି କହିଲେ କଣ ନା ମୁଁ ହଉଛି ଇଏ ନିଜେ, ହେଲା କି ନାଇଁ? ଇଏ ନିଜେ, ମୁଁ ହଉଛି ଏକମାତ୍ର ଝିଅ। କାହାର ଏକମାତ୍ର ଝିଅ? ଏ ଫଟୋରେ ଥିବା ଲେଡି ଜଣଙ୍କର ମୁଁ ହଉଛି ଜଣେ ହିଁ ଝିଅ ଏବଂ ତାଙ୍କର ଯିଏ ପୁଅ ସେ ତମର କଣ ହବ? ତମର ମେଟର୍ନାଲ ଅଙ୍କଲ, ମାନେ ମାମୁଁ ହେବେ, ମାନେ ତମ ମାଙ୍କର ଭାଇ। ତମର ମା ମାନେ କିଏ? ମୁଁ, ମୋର ଭାଇ ହେବେ। ହେଲା କି ନାଇଁ? ତ ଅବଭିୟସଲି ଏଠି ଦେଖାଯାଉଛି କି ମୋର ମାଙ୍କର ଗୋଟେ ଝିଅ ମାନେ ସେ ଲେଡି ନିଜେ, ଆଉ ତାଙ୍କର ଗୋଟେ ପୁଅଟେ ଅଛି, ମାନେ ଏ ଲେଡିର ଭାଇ। ହେଲା କି ନାଇଁ? ଆଉ ଏଇ ଭାଇ ଜଣକ ତମର ମାମୁଁ ହେବେ, ମାନେ ଏଠି ପ୍ରମୋଦ ଆମର ଲେଡିର ପୁଅ ଥିବ। ପଚାରିଲା କଣ ନା ହାଉ is the speaker, ଠିକ ଅଛି, how is the speaker related to the Pramod father? ହେଲା କି ନାଇଁ? କଣ କହିଲା ସ୍ପିକର? ଏଠି କିଏ କହୁଛି? ଏଇ ଲେଡି ଜଣକ କହୁଛେ, ଲେଡି ଟେଲ୍ସ, ଏଇ ଜଣକ କହୁଛନ୍ତି। ହେଲା କି ନାଇଁ? ମୁଁ ହଉଛି ଏକମାତ୍ର ଝିଅ, ଇଏ କିଏ କହିଲା? ଏଇ ଜଣକ କହୁଛନ୍ତି। ତ କଣ କହିଲା? How is the speaker related to the Pramod? ପ୍ରମୋଦର father ମାନେ ୟାଙ୍କର ଯିଏ ହଜବେଣ୍ଡ ଥିବେ। ହେଲା କି ନାଇଁ? ୟାଙ୍କୁ ହିଁ ତ ପ୍ରମୋଦ ଫାଦର କହିବ। ହେଲା କି ନାଇଁ? ତ ଇଏ ଯଦି ୟାଙ୍କୁ କଣ ଡାକିବେ? ୱାଇଫ ଡାକିବେ। ତ ଆନ୍ସର ଅପସନ ବି ହବ, ୱାଇଫ ହବ କରେକ୍ଟ ଆନ୍ସର। ହେଲା କି ନାଇଁ? ପ୍ରମୋଦର ଯିଏ ଫାଦର, ଇଏ ମା ମାଇନସ ଅଛି ନା, ମଦର, ମୁଁ ଗୋଟେ ହିଁ ଝିଅ ମାନେ ମାଇନସ, ତାମାନେ ଇଏ ତାଙ୍କର ହଜବେଣ୍ଡ, ଇଏ ତାଙ୍କୁ କଣ ଡାକିବେ? ୱାଇଫ। ହେଲା, ବହୁତ ବଢିଆ କ୍ୱେଶ୍ଚିନ୍ ଦିଆହେଇଥିଲା ଏଇଟା ପିଲାମାନେ, ଆମର ଦିଲ୍ଲୀ ପୋଲିସର କ୍ୱେଶ୍ଚିନ୍। ହେଲା କି? ଦିଲ୍ଲୀ ପୋଲିସର କ୍ୱେଶ୍ଚିନ୍। ନେକ୍ସଟ, ଇଏ ପୁଣି କୋଉଥିରେ ଗୋଟେ କ୍ୱେଶ୍ଚିନ୍ ଅଛି, ହଉ ଦେଖିବା। Directions: study the following information carefully and answer the question given below. ଆଚ୍ଛା, ଇଏ ଗୋଟେ ବ୍ଲଡ ରିଲେସନ ବଢିଆ ଗୋଟେ ଦିଆହେଇଛି, ଦେଖ। There are six persons, A B C D E F, ଛଅ ଜଣ ପର୍ସନ। ଓକେ, କହିଲା C is the sister of F. F ର ଭଉଣୀ କିଏ ନା C। ଠିକ ଅଛି। ତାପରେ B is the brother of E's husband. କଣ କହିଲା? ଇ ର ଯିଏ ହଜବେଣ୍ଡ ତାଙ୍କର ଭାଇ ହଉଛି କିଏ ନା ବି। ଠିକ ଅଛି, ତାଙ୍କର ଭାଇ ମାନେ ଇଏ ୱାଇଫ, ଇଏ ହଜବେଣ୍ଡ, ତାଙ୍କର ଭାଇ। ତାପରେ ଏଇ ଦିଟା ମିଶେଇବା ପାଇଁ ଏବେ ଯାଏଁ ସମୟ ଆସିନାହିଁ। D is the father of A. ତ କହିଲା ଏ ର ଫାଦର କିଏ ନା ଏ ର ଫାଦର ହଉଛନ୍ତି ଡି। ଠିକ ଅଛି। ଏଣ୍ଡ ଏବଂ ଗ୍ରାଣ୍ଡଫାଦର ଅଫ ଏଫ, ଏଫ ର ଗ୍ରାଣ୍ଡଫାଦର ହେଲା। ତ ଏଫ ର ଗ୍ରାଣ୍ଡଫାଦର, ତ ଆମେ କହିବା ଡି ହଉଛନ୍ତି ଗ୍ରାଣ୍ଡଫାଦର। କାହାର ଗ୍ରାଣ୍ଡଫାଦର ନା ଏଫ ର ଗ୍ରାଣ୍ଡଫାଦର। ଠିକ ଅଛି। ତ ଏଫ ଆମର ଏଇଠି ଅଛି। ଠିକ ଅଛି। କହିଲା there are two fathers, three brothers and a mother in the group. ଏ ଗ୍ରୁପରେ ଦୁଇଟା ବାପା ରହିବା କଥା, ତିନିଟା ଭାଇ ରହିବା କଥା ଆଉ ଗୋଟେ ମା ରହିବା କଥା। ଇଏ କନଫର୍ମ କହିଦେଇଛି। ଠିକ ଅଛି, ଆମେ ବନେଇବା। ଦେଖ, ଏ ର ବାପା ଡି, ଆଉ ଏଇ ଜାଗାରେ ଖାଲି ଅଛି, ତ ମୁଁ ଏଇ ଖାଲି ଜାଗାରେ ଏ କୁ ବସେଇବି କି? ହେଲା କି ନାହିଁ? ତ ମତେ ଏଇଠି ବି ଖାଲି ଦେଖାଯାଉଛି। ମୁଁ କହିବି ଯଦି ଏଇଠି ଏ କୁ ବସେଇବି, ଏ ର ବାପା କିଏ ନା ଡି, ତ ଏ ଆସିଲା ପ୍ଲସ୍। ଠିକ ଅଛି। ଡି କାହାର ଜେଜେ ବାପା? ଏଫ ର। ତ ମୁଁ କହିବି ଏଠି ତଳେ ଆସିବ ଏଫ, ଯେହେତୁ ଇଏ ମ୍ୟାରେଡ ଅଛି ତ ୟାଙ୍କର ହିଁ ପୁଅ ହେଲା। ଆଉ ଏଫ ର ଭଉଣୀ କିଏ ନା ସି। ଠିକ ଅଛି। କଣ କହିଥିଲା ନା there are two fathers, ଦୁଇଟା ବାପା ରହିବା କଥା। ଦୁଇଟା ବାପା ଦେଖିବା କିଏ କିଏ। ଇଏ ଗୋଟେ ବାପା, ଯେହେତୁ ଏ ର ବାପା କିମ୍ବା ବି ର ବାପା, ଦି ଜଣଙ୍କର ବାପା। ତା ସହିତ ଏ ମଧ୍ୟ ଗୋଟେ ବାପା, ଏଫ ଆଉ ସି ର ବାପା। କ୍ଲିୟର? ଠିକ ଅଛି, ଦୁଇଟା ବାପା, ଇଏ କନଫର୍ମ ହେଇଗଲା। ତାପରେ ଥ୍ରୀ ବ୍ରଦର୍ସ, ତିନିଟା ଭାଇ ରହିବା କଥା। ଏଇ ଦି ଜଣ ଦି ଭାଇ, ଆଉ ଗୋଟେ ଭାଇ କୋଉଠୁ ଆଣିବା? ଇଏ ଗୋଟେ ପ୍ଲସ୍। ହେଲା କି ନାଇଁ? ଏଫ ଗୋଟେ ଭାଇ ହେଇପାରିବ, ଯେହେତୁ ଜେଣ୍ଡର ନାହିଁ, ଆରାମସେ ଇଏ ଗୋଟେ ଭାଇ ହେଲା। ହେଲା କି ନାଇଁ? ଏତିକି ହେଲା। ତାପରେ ଦିଟା ଭାଇ ହେଇଗଲେ। ଏ ମଦର, ଗୋଟେ ମା, ତ ଏଇଠି ମା ଜଣକ ହଉଛନ୍ତି ଇ। ହେଲା କି ନାଇଁ? ଏଠି ମା କିଏ? ଏଫ ଆଉ ସି ର ମା କିଏ? ଇ। ତ ପଚାରିଲା who is the mother, ମା କିଏ? ୟାଙ୍କ ଭିତରୁ ମା କିଏ? ଇ। ତ ଅପସନ ଡି ଆସି କରେକ୍ଟ ଆନ୍ସର। ୟାଙ୍କ ଭିତରୁ ତାଙ୍କର ମା କିଏ ନା ଅପସନ ଇ। ଦେଖ କେତେ ବଢିଆ କ୍ୱେଶ୍ଚିନ୍ ବ୍ଲଡ ରିଲେସନ ଦିଆ ହେଇଛି। ହେଲା, ତ କିଏ ଆସିଲା ନା ଅପସନ ଡି ଆସିବାର କରେକ୍ଟ ଆନ୍ସର। ଇ ହଉଛନ୍ତି ତାଙ୍କର। ଏଠି ଏ ଭିତରୁ ମା କିଏ? Who is the mother? Mother ଜାଗାରେ କିଏ ଅଛନ୍ତି ନା ଇ ଅଛି। ହେଲା, ନେକ୍ସଟ ଯିବା number 14. Number 14, how many squares are there in the given figure? ଦିଆଯାଇଥିବା ଫିଗରରେ କେତୋଟି ସ୍କୋୟାର ଅଛି? କେତୋଟି ସ୍କୋୟାର ଅଛି ଦେଖ। ଏପଟରେ ଏକ ଅଲରେଡି ଲେଖା ହେଇଛି, 1, 2, 3, 4। ତଳକୁ ଲେଖା ହେଇଛି 1, 2, 3, 4। ତ କଣ ଦେଖ, ରୋ ଯେତିକି କଲମ ସେତିକି। ଯେତିକିଟା ରୋ ଯାଇଛି ସେତିକିଟା କଲମ ବି ତଳକୁ ଆସି ସମାନ ସମାନ ଅଛି। ଯେତେବେଳେ ସମାନ ସମାନ ଥାଏ କଣ କରିବ? ଯେତେବେଳେ ସମାନ ସମାନ ହେଇଥାଏ କଣ କରିବ ନା ଦେଖ, ଏଇଠି ଗୋଟେ ଜିନିଷ ନୋଟିସ କର। 4 କୁ 4 ସହିତ ଗୁଣନ, 3 କୁ 3, 2 କୁ 2 ଆଉ 1 କୁ ନିଜକୁ 1 ସହିତ ଗୁଣନ କରିବ। ହେଲା କି ନାହିଁ? ତ ଆମେ କହିବା କିମ୍ବା 4 ର ସ୍କୋୟାର କହିପାର, 3ର ସ୍କୋୟାର କହିପାର, 2ର ସ୍କୋୟାର କହିପାର କି ଆଉ 1ର ସ୍କୋୟାର କହିପାର, ଏକା ଜିନିଷ ହେଲା। ତ 4ର ସ୍କୋୟାର କେତେ? 16, କିମ୍ବା 4 ଗୁଣନ 4 ଯେବି 16। 3ର ସ୍କୋୟାର କେତେ? 9, ତ 3 ତିରିକି ବି 9। 2ର ସ୍କୋୟାର 4, ଆଉ 2 ଦୁଗୁଣେ 4, 1 ଗୁଣନ 1 ଯେବି 1, 1ର ସ୍କୋୟାର ବି 1। ସମସ୍ତଙ୍କୁ ମିଶାଅ। 16 9 ମିଶେଇଲେ 25, 4 1 5, 25 5 ମିଶେଇଲେ ଟୋଟାଲ ହଉଛି 30। ଆମେ କହିବା ଟୋଟାଲ ନମ୍ବର ଅଫ ଏଇଥିରେ କେତେଟା ଆମର କ୍ୟୁବ, ଆମର ସ୍କୋୟାର ଫର୍ମେସନ ହବ ନା 30ଟା। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କେତେଟା ଆସିଲା? 30ଟା। କେମିତି ଗଲ ନା ଏଇଥିରେ ଦେଖିବ କେତେଟା ଆମର ଯଦି କହିବି ବକ୍ସ ଅଛି, ସ୍କୋୟାର ଅଛି, ତ 1, 2, 3, 4, ଯୋଉଠି 1 ଲେଖିଥିଲ ତାଠୁ ଗଣିଲ 4, ତଳକୁ ବି ସେମିତି 1, 2, 3, 4, 4 4 ସମାନ ହେଲା। ତ ଯେହେତୁ ସମାନ ସମାନ ଅଛି, ତ 4 ଯେତିକି ଯେ ରହିଲା, 5 ରହିଥିଲେ 5ରୁ ଆରମ୍ଭ କରିଥାନ୍ତି, 6 ରହିଥିଲେ 6ରୁ ଆରମ୍ଭ କରିଥାନ୍ତି, ହେଲା। ତ 5 ଯଦି ହେଇଥାନ୍ତା, 5ର ସ୍କୋୟାର 4, 3, 2, 1 ଯାଏ ପୁରା ଆସିବ, ହେଲା। ଚାଲ ନେକ୍ସଟ ଯିବା ନମ୍ବର 15। Which of the, ଦେଖ ଏଇଠି ବଢିଆ ଗୋଟେ କ୍ୱେଶ୍ଚନ ଦିଆହେଇଛି। କଣ କହିଲା ପିଲାମାନେ? କ୍ୱେଶ୍ଚନ କହିଲା, which of the following pair is the correct pair of the element that came at the opposite of each other when the open dice is closed? ଏ ଦିଆଯାଇଥିବା ଡାଇସ୍କୁ ଯଦି ଆମେ କ୍ଲୋଜ କରିବା, ତାକୁ ଯଦି ବକ୍ସ ଫର୍ମାଟରେ ଆଣିବା, ତାହେଲେ ଏଠିରେ କୋଉ ଦିଟା ପେୟାର ଆମର ଅପୋଜିଟ ଫର୍ମେସନ କରିବେ, ହେଲା। ତ ଓପନ ଡାଇସ୍ ରେ କେମିତି ହେଇଥାଏ ନା ଯିଏ ବାହାରେ ବାହାରେ ରହୁଛନ୍ତି ତାଙ୍କର ଅପୋଜିଟ ପେୟାର ଆଗ ପ୍ରଥମେ ଦେଖିନବ, ହେଲା। ତ ମୁଁ କହିବି କେ ର ଅପୋଜିଟ କିଏ ଆସିଲା ନା ଏଥିରେ ଏଲ ଆସିଲା। କେ ର ଅପୋଜିଟ କିଏ ଆସିଲା? ଏଲ। ତାପରେ କଣ କରିବ? ରିମେନିଂ ଯୋଉ ଚାରିଟା ରହିଗଲା ତାକୁ ଗୋଟେ ଛାଡିକି ଗୋଟେ, 5 କୁ ଲେଖା ହବ ଏଠି ୟୁ ସାଙ୍ଗରେ, 6 କୁ ଲେଖା ହବ ଏଠି ୱାଇ ସାଙ୍ଗରେ, ହେଲା। ତ ଆମେ କହିପାରିବା କି ଏଠି କେ ର ଏଲ ଆସିଲା, ତ ମୁଁ କହିବି କେ ର ଅପୋଜିଟ ହେଇଗଲା ଏଲ, 5 ର ଅପୋଜିଟ ହେଇଯିବ ୟୁ, ତା ସହିତ 6 ର ଅପୋଜିଟ ହେଇଯିବ କିଏ ନା ୱାଇ, ହେଲା। ତ ଏଇମାନେ ଆମର ଅପୋଜିଟ। ତ କହିଲା କୋଉ ଦିଟା ପେୟାର ଆମର ଅପୋଜିଟ ହେବେ। ତ ଏଠି ଦିଆହେଇଛି first U and 5, U and 5 opposite pair, ତ ଇଏ ପ୍ରଥମର ହିଁ କରେକ୍ଟ ହେଇଗଲା, ସରିଗଲା। ଲାଷ୍ଟ ଦେଖିବା କେ ସହିତ you, you ସହିତ 5 ଥିଲା ତ କେ ଆସିବ ନାହିଁ, ଏଲ ସହିତ 6, 6 ସହିତ ୱାଇ ଅଛି, ଏଲ ନାହିଁ, ୱାଇ ସହିତ 5, 5 ସହିତ ତ ୟୁ ଥିଲା, ଏଠି ୱାଇ ଆସିବାର ଚାନ୍ସ ନାହିଁ। ତାମାନେ ଗୋଟେ ହିଁ ଆନ୍ସର ଆସିଲା, କୋଉଟା? ଅପସନ ଏ। କେମିତି ବାହାରିଲା ଜାଣିପାରିଲେ ସମସ୍ତେ? ହେଲା ଏତିକି, ଠିକ ଅଛି। ନେକ୍ସଟ ପିଲାମାନେ, ଯେଉଁମାନେ ଦେଖ ଲାଇଭ୍ କ୍ଲାସେସ୍ ଥିଓରି ସେସନ ପଢିବା ପାଇଁ ଚାହୁଁଛ, ଏବେ ଥିଓରି ପଢା ହଉଛି ବେସିକାଲି ସମସ୍ତଙ୍କୁ ବେସିକରୁ ଥିଓରି ପଢା ହଉଛି। ତ ସୁପର 1000 ବେଚ୍ ସମସ୍ତେ ପରଚେଜ କରିପାରିବ, ଯୋଉଥିରେ କି ଥିଓରି ସେସନ୍ସ ପଢା ହଉଛି ସମସ୍ତଙ୍କୁ। ତ ଯାହା ବି ଆମର ଟପିକରେ ରହିଲା ସବୁ ଥିଓରି ଏଥିରେ ପଢା ହଉଛି। ତା ସହିତ ପ୍ରାକ୍ଟିସ ସେସନ ମଧ୍ୟ ଆଗକୁ ହବ। ଏଥିରେ ମକ୍ ଟେଷ୍ଟ ମଧ୍ୟ OSF district constable ପାଇଁ ମକ୍ ଟେଷ୍ଟ ଦିଆହେଇଛି। ତ ଯେଉଁମାନେ OSF district constable ପାଇଁ ପ୍ରିପେୟାର ହଉଛ, ତ ମୁଁ ନିହାତି ଭାବରେ ଚାହିଁବି କି ବେସିକରୁ ଶିଖିବା ପାଇଁ ଚାହୁଁଛ ତ ଥିଓରି ସେସନ୍ସ ଅଛି, ତ ପଢିପାରିବ ସମସ୍ତେ ଲାଇଭ୍ କ୍ଲାସେସ୍, ହେଲା। ୟାର ପ୍ରାଇସ୍ ହଉଛି ମାତ୍ର 499 ଟଙ୍କା। ପିଲାମାନେ ଯଦି କହିବି ଆମର ସୁପର 1000 ବେଚ୍ କେତେ ରହିଲା? ମାତ୍ର 499। ତାପରେ କହିବି କର୍ତ୍ତବ୍ୟ 2.0, ଯୋଉଥିରେ କି ଆପଣମାନେ ଯୋଉଟା ଓଡ଼ିଶା ପୋଲିସ SI, RI, ଅମିନ ରହିଗଲା, ତାପରେ ଓଡ଼ିଶା CGL, CHSL ରହିଗଲା, ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ, PO exam ପାଇଁ ପ୍ରିପେୟାର ହେଇପାରିବ ଜୋରଦାର ଏଥିରେ, ହେଲା। ତ ତାଙ୍କ ପାଇଁ ଯଦି ଏଥିରେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପିଲାମାନେ ଦିଆହେଇଛି, ତ ସମସ୍ତେ ଏଥିରେ ମଧ୍ୟ ସେସବୁ ଜିନିଷ ପଢିପାରିବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇକି ଆସିକି ପଢ। ପଢିବା ଯେହେତୁ ଏକ୍ଜାମ ଅଛି, ତ ଏକ୍ଜାମ ପଢିବାର ଅଛି, ଏକ୍ଜାମ ସମୟ ଆସିଲାଣି। ଏଥିରେ ମକ୍ ଟେଷ୍ଟ ପାଇଯିବ, ହେଲା କି ନାହିଁ? ଥିଓରି ସେସନ୍ସ ପାଇଯିବ, ପ୍ରାକ୍ଟିସ ସେସନ ପାଇଯିବ, ସବୁ ଜିନିଷ ଏଥିରେ ପିଲାମାନେ ଅଲରେଡି ଦିଆଯାଇଛି, ହେଲା। ନେକ୍ସଟ ନମ୍ବର 16 କଣ କହିଲା ଏଥିରେ? If February fall 29, ଦେଖ, February 29 2024 was a Thursday। କଣ କହିଲା? 29 ଫେବୃଆରୀ ମାନେ ଲିପ୍ ଇୟର ଥିବ, 29 ଫେବୃଆରୀ 2024 ଯଦି ଏହା ଥର୍ସଡେ ହୁଏ, ହେଲା କି ନାହିଁ? ଥର୍ସଡେ ହୁଏ, ତାହେଲେ 29 ଫେବୃଆରୀ 2028 ଇଏ କୋଉ ଦିନ ଥିବ ବୋଲିକି ପଚାରିଲା, କୋଉ ଦିନ ପଡ଼ିବ। ତ ଏଇଠି ଦେଖ, ମୁଁ କହିବି ପ୍ରଥମତଃ ଏଠି ଡେଟ୍ ମନ୍ଥ ସମାନ ଅଛି, 29କୁ 29, ଫେବୃଆରୀକୁ ଫେବୃଆରୀ ସମାନ ରହିଲା। ତ କେମିତି ବାହାରିବ? ବହୁତ ଗୁଡେ ସିମ୍ପଲ ଟ୍ରିକ୍ ଗୋଟେ କହୁଛି, ଦେଖ। ଦେଖ, ଯେତେବେଳେ ଡେଟ୍ ସମାନ ମନ୍ଥ ସମାନ ଥାଏ ଆଉ ଏଠି ବର୍ଷର ଡିଫରେନ୍ସ 24ରୁ 28, କେତେ? 24ରେ କେତେ ମିଶିଲେ 28? 4 ମିଶିଲେ, ଠିକ ଅଛି। ଲିପ୍ ଇୟର କିଏ? ଦେଖ, ଏଠି ଦୁଇଟା ଭିତରୁ ଗୋଟେ ଲିପ୍ ଇୟର, ମୁଁ କହିବି 2028ଟା ଲିପ୍ ଇୟର, ଗୋଟେ ହିଁ ଲିପ୍ ଇୟର 24। ଦେଖ, ଏଠି 29 ସରିଯାଇଛି ଜଣା ଅଛି, 29 ପରେ ଆଉ ଲିପ୍ ଇୟର ଆସିବାର ନାହିଁ। ଏଠି କେବଳ ଆସିବ କୋଉଟା? 29 ଫେବୃଆରୀ 2028, ଯୋଉଟା ହେଲେ ଗୋଟେ ଲିପ୍ ଇୟର ଆସିବ। ତ କେତେଟା ଲିପ୍ ଇୟର ଆସିଲା ନା ଲିପ୍ ଇୟର ଆସିଲା ଗୋଟେ। ତ ଟୋଟାଲ ସର୍ବମୋଟ କେତେ ଆସିଲା? ଇଏ ଆସିଲା 5। ଆଉ ଏଇ ଯୋଉ 5 ଆସିଲା, ଏଇ ଥର୍ସଡେରେ ସିଧାସଳଖ 5 ମିଶେଇବ, ମାନେ ଯାହା ଆସିଲା ମିଶେଇବ, ହେଲା। ଥର୍ସଡେରେ 5 ମିଶାଅ, 1, 2, 3, 4, 5। ମିଶେଇବା ଦେଖିବ, ଥର୍ସଡେ ପରେ ଇଏ ଫ୍ରାଇଡେ, ସଟରଡେ, ସଣ୍ଡେ, ମଣ୍ଡେ, ଆଉ 5 ନମ୍ବର ଦିନ କ'ଣ ଆସିଲା? ଟ୍ୟୁଜଡେ। ତ ଆନ୍ସର ଆସିବ ଟ୍ୟୁଜଡେ। ଅଛି ପିଲାମାନେ ଅପସନରେ ଏଇଥିରେ? ତ ଅପସନ ସି ହବ ଏହାର କରେକ୍ଟ ଆନ୍ସର ହେଲା। ତ ଏଇ ଟାଇପର କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଏମିତି ପୁରା ଇଜି ଉପାୟରେ କରିପାରିବ ହେଲା। Next, number 17. When the sign plus and division as well as the number 5 and 10 are interchanged, which option will be the correct? କୋଉଟା correct? ଏଇ ଟାଇପର ଦେଖ, ବହୁତ ମାନେ ଅସୁବିଧା ହବ, ବହୁତ ଟାଇମ ଟେକେନ୍। ପ୍ଲସ୍ ସହିତ ଡିଭିଜନ, ତ ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ଆମର ଯଦି ପ୍ଲସ୍ ହେଲା, ତା ସହିତ 5 ଜାଗାରେ 10 ଆସିବ ଆଉ 10 ଜାଗାରେ ଯଦି 5 ହେଇଗଲା, ତ ଇଏ କ'ଣ ହବ? 3 divided by 10 plus 5 equal to 2। ମତେ କୁହ, 3ରେ କେବେ 10 ହରଣ ହବ କି? 3 ବାଇ 10 କେବେ ପସିବଲ? ଚାନ୍ସ ନୁହଁ। ଇଏ 0.3 ହେଇଯିବ, ଚାନ୍ସ ନୁହଁ ହେଲା। ତାମାନେ ପ୍ରଥମଟା ଭୁଲ। ଏଇଠି ଦେଖିକି ହିଁ ଜାଣିପାରିବ 3 ହରଣ 10 ହଉଛି। ତାପରେ ଏଠି ପ୍ଲସ୍ ଜାଗାରେ ଡିଭିଜନ, ତ ମୁଁ କହିବି ସେକେଣ୍ଡ ଅପସନ ଯିବା। ପ୍ଲସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ପ୍ଲସ୍ ଆସିଗଲା। 5 ଜାଗାରେ 10 ଆସିବ, 10 ଜାଗାରେ 5 ଆସିଲା। ତ ଇଏ ଇକ୍ୱେସନ ହେଇଗଲା 10 by 5 plus 2 equal to 4 ହେବା କି ନାହିଁ ଦେଖିବା। 5 କାଟିଲେ 5 ଗୁଣନ 2 ଯେ 10, ଆଉ 2 plus 2 equal to 4, ମାନେ ଇଏ କରେକ୍ଟ ଆସିଲା, ମାନେ ଅପସନ ବି ହଉଛି ଆମର କରେକ୍ଟ। କୋଉଟା ଯଦି ଦିଆଯାଇଥିବା, ଯଦି ତାର କଣ କହିବି ପ୍ରୋସେସ ହିସାବରେ ପ୍ଲସ୍ ଆଉ ଡିଭିଜନକୁ ଚେଞ୍ଜ କରାହବ, ତା ସହିତ 5 ଆଉ 10କୁ ଯଦି ଆମେ ଚେଞ୍ଜ କରିବା, ତ କୋଉଟା ଆମର ପରଫେକ୍ଟ ଆନ୍ସର ଦଉଛି ନା ଅପସନ ବି ଆମର କରେକ୍ଟ ଆନ୍ସର ଦଉଛି ହେଲା। ଚାଲ ନେକ୍ସଟ ଯିବା। If Rani is 23rd from the left and 43rd from the right in a row, find the total number of person. Total ପଚାରିଛି ହେଲା। ଗୋଟେ ଧାଡ଼ିରେ ଲେଫ୍ଟ ରୁ ଯଦି କହିବି, ଏଇ ଜାଗାରେ ଆସିଲା ରାନୀ, ରାଇଟ ରୁ କହିଲା ଏଇ ଜାଗାରେ ରାନୀ। ଲେଫ୍ଟ ରୁ ଆସିଲା କେତେ ନା 23 ନମ୍ବର, ରାଇଟ ରୁ ଆସିଲା କେତେ ନା 43 ନମ୍ବର। ତ ପଚାରିଛି ଟୋଟାଲ କେତେ ହବ, ଟୋଟାଲ କେତେ ହବ ବୋଲି ପଚାରିଲା। ଟୋଟାଲ କେତେ ହବ? ଦେଖ ଟୋଟାଲ କେମିତି, ଟୋଟାଲର ଫର୍ମୁଲା ହେଲା ଲେଫ୍ଟ ପ୍ଲସ୍ ରାଇଟ ଆଉ ମାଇନସ୍ 1 ହେଇଥାଏ। ତ ଲେଫ୍ଟ ରୁ କେତେ 23 ନମ୍ବର, ରାଇଟ ରୁ କେତେ 43 ନମ୍ବର, ଆଉ ମାଇନସ୍ ହବ 1। ତ ମୁଁ କହିବି 4 2 6, 3 3 6, ଇଏ ଆସିଲା କେତେ 66, ଆଉ ମାଇନସ୍ ହବ 1, ତ ଆନ୍ସର ଆସିବ 65। ଆନ୍ସର ଆସିବ 65। ଅଛି କୋଉଥିରେ? 64, 64, 63, 65, ଅପସନ ଡି ରେ ଅଛି। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଦେଇଥିବ କି ଗୋଟେ ହିଁ ପର୍ସନ ର୍ୟାଙ୍କ ବୋଥ ସାଇଡ ରୁ ଦେଇଥିବ, ହୁଏତ ଲେଫ୍ଟ ସାଇଡ ରାଇଟ ସାଇଡ ହଉ କିମ୍ବା ଟପ୍ ଆଉ ବଟମ ହଉ, ତାହେଲେ ଟୋଟାଲର ଫର୍ମୁଲା ଜାଣିଲ, ଲେଫ୍ଟ ଆଉ ରାଇଟ ମାଇନସ୍ 1 କିମ୍ବା ଟପ୍ ପ୍ଲସ୍ ବଟମ ମାଇନସ୍ 1, ଆଉ ଆରାମସେ ବାହାର କରି ପାରିବ ହେଲା। ଚାଲ ନେକ୍ସଟ ଯିବା ନମ୍ବର 19। ଦେଖ ଏଥିରେ ଦିଆହେଲା ଗୋଟେ ଆମର କଣ ଦିଆହେଇଛି ନା ମିରର ଇମେଜ। ମିରର ଇମେଜ କଣ କହିଲା? Select the correct mirror image of the given figure when the mirror is kept on MN। Mirror ଦିଆହେଇଛି placed MN position ରେ। ତ ମିରର ଠାରୁ ସବୁଠୁ ପ୍ରଥମ ପାଖରେ କିଏ ଅଛି? P। ମିରରରେ କଣ ହେଇଥାଏ? ଲେଫ୍ଟ ଆଉ ରାଇଟ ଚେଞ୍ଜେସ୍ ହେଇଥାଏ। ମିରରରେ ଲେଫ୍ଟ ଆଉ ରାଇଟ ତାର ପ୍ଲେସେସ୍ ଚେଞ୍ଜ ହେଇଥାଏ। ମିରର ପାଖରେ P ଅଛି ତ P ଆମର ଓଲଟା ଦେଖାଯିବ, K ଅଛି ତ K ଆମର ଓଲଟା ଦେଖାଯିବ, 2 ଅଛି ତ 2 ଆମର ଓଲଟା ଦେଖାଯିବ, 3 ଅଛି ତ 3 ବି ଓଲଟା ଦେଖାଗଲା, J ଆସିବ J ଓଲଟା ହେଇଗଲା, W କୁ W ସମାନ ରହିବ। ଅପସନ କୋଉଥିରେ ଅଛି ଦେଖିବା। Q ଏଇଥିରେ ଫାଷ୍ଟ ଅଛି, ଏଇଥିରେ ନାହିଁ, ଏଇଥିରେ ବି ନାହିଁ, ଏଇ ଫାଷ୍ଟ ଆଉ ଲାଷ୍ଟ ଦିଟାରେ ଅଛି। Q ପରେ K ଏଇଥିରେ ଅଛି, ଏଇଥିରେ K ଓଲଟା ଦିଆହେଇଛି, ମାନେ ଅପସନ A ହଉଛି କରେକ୍ଟ, ସିଧା ସିଧା, ଆଉ କିଛି ଦେଖିବାର ନାହିଁ। ଲାଷ୍ଟରେ ସେମିତି ବି W କୁ W ରହିବା କଥା, ଏଥିରେ M ଦିଆହେଇଛି, ଏଥିରେ M ଦିଆହେଇଛି, ଏଥିରେ W ନାହିଁ, ତ ଅପସନ ଦେଖିଦେଲ, ତାମାନେ ଆନ୍ସର ସିଧା ପାଇପାରିବ, ଅପସନ A ଅଛି ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି ଗୋଟେ ଦେଖ, select the Venn diagram that best illustrate the relationship between the following classes: graduates, educated and unemployed। ଠିକ ଅଛି, ଦେଖିବା। ଗ୍ରାଜୁଏଟ ଯୋଉମାନେ ଗ୍ରାଜୁଏସନ କରିଥିବେ ମାନେ ସମସ୍ତେ ଏଜୁକେଟେଡ। ତ ମୁଁ କହିବି ଯେତେ ବି ଗ୍ରାଜୁଏଟ, ଠିକ ଅଛି, ତ ଯେତେ ବି ଗ୍ରାଜୁଏଟ ସମସ୍ତେ କଣ ଥିବେ? ଏଜୁକେଟେଡ। ଆଉ ବି ଅଲଗା ଜିନିଷ, ଇଞ୍ଜିନିୟର ମାନେ ବି ଏଜୁକେଟେଡ, ନହେଲେ ବି ଆଉ ବି ଯୋଉମାନେ ପଢିଥିବେ, ଯୋଉମାନେ ଡକ୍ଟର ଏଜୁକେଟେଡ, ତ ବହୁତ ସାରା ଗ୍ରାଜୁଏଟ ମାନେ ସବୁ ଗ୍ରାଜୁଏଟ ପଢି, ଯେତେ ବି ଗ୍ରାଜୁଏଟ ହେଇଯାଅ, +3 ପଢିଛ ମାନେ କିଛି ତ ପଢିଛ, ହେଲା କି ନାହିଁ? ତ ଯେତେ ବି ଗ୍ରାଜୁଏଟ ସମସ୍ତେ ଏଜୁକେଟେଡ। ଅନଏମ୍ପ୍ଲଏଡ ମାନେ ଯୋଉମାନେ ଚାକିରି କରୁନାହାନ୍ତି, ତ ଯେତେ ବି ଗ୍ରାଜୁଏଟ ସମସ୍ତେ ଚାକିରି କରୁଛନ୍ତି କି ନାଇଁ? ଯେତେ ବି ଏଜୁକେଟେଡ ସମସ୍ତେ ଚାକିରି କରୁଛନ୍ତି ନାଇଁ? ସେ ଭିତରୁ କିଛିଟା କରୁଛନ୍ତି। ତ ମୁଁ କହିବି କିଛିଟା, ଏଇଟା ଆସିବ ଆମର ଅନଏମ୍ପ୍ଲଏଡ ହେଲା। ତ କିଛିଟା ଚାକିରି କରୁଛନ୍ତି, କିଛିଟା ଯଦି କହିବି ଗ୍ରାଜୁଏଟ୍ କରିଛନ୍ତି, କିନ୍ତୁ ସେମାନେ ବି ମାନେ ଯଦି କହିବି ଚାକିରି କରୁନାହାନ୍ତି, ମାନେ ଅନଏମ୍ପ୍ଲୟମେଣ୍ଟ ଅଛି ତାଙ୍କ ପାଖରେ, ହେଲା। ତ କିଛିଟା ଚାକିରି କଲେ, କିଛିଟା କଲେ ନାହିଁ, ହେଲା କି? ଅନଏମ୍ପ୍ଲଏଡ ମାନେ କ'ଣ? ଯୋଉମାନେ ଚାକିରି କରୁନଥିବେ, ହେଲା। ଏମ୍ପ୍ଲୟ, ମୁଁ ଗୋଟେ ଏମ୍ପ୍ଲୟ ଅଛି ଗୋଟେ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଅଫିସର ଅଛି, ଗଭର୍ଣ୍ଣମେଣ୍ଟ ଯଦି କହିବି ଏମ୍ପ୍ଲୟ ଅଛି, ସେଟା କୁହାଯାଏ। ଅନଏମ୍ପ୍ଲୟ ମାନେ ତମେ ଏବେ ଯାଏଁ ଜବ୍ ହେଇନି, ହେଲା। ଯେମିତି ଏବେ ପିଲାମାନେ, ମୁଁ କହିବି ନିଜ କଥା, ହେଲା କି ନାହିଁ? ତ ଏଇ ଜବ୍ ଗୋଟେ ପାଇବା ଆଶାରେ ବହୁତ ସାରା ମେହନତ, ବହୁତ ପଢିବାର ଅଛି, ବହୁତ ମାନେ ନିଜର ଡ୍ରିମ୍ ଜବ୍ ପାଇବା ପାଇଁ ବହୁତ ମେହନତ କରିବାକୁ ପଡିବ, ହେଲା। ଏତିକି ହେଲା। ତ ଇଏ ହେଲା ତାର ଡାଇଗ୍ରାମ। କୋଉଥିରେ ଦେଖାହଉଛି? A, B, C, D, option D। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଅପସନ ଡି ହେଇଯିବ ଏହାର କରେକ୍ଟ ଆନ୍ସର, ହେଲା। ହଁ, ତ ଅପସନ ଡି ହେଲା ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଦେଖ, ପ୍ରଥମେ ତ ଆସିଲା କଣ ନା ଯଦି କହିବି ଆସିଲା ଆମର ଗ୍ରାଜୁଏଟ, ତାଙ୍କ ଭିତରେ ମାନେ କାହା ଭିତରେ ଆସିଲା ଏଜୁକେଟେଡ ଆଉ କିଛିଟା ଅନଏମ୍ପ୍ଲୟ। ତ କିଛିଟା ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, କିଛିଟା ଏମ୍ପ୍ଲୟ, କିଛି ଜଣ ଚାକିରି ପାଇଯାଇଛନ୍ତି ଆଉ କିଛି ଜଣ ପାଇନାହାନ୍ତି, ହେଲା କି ନାହିଁ? ତ ଏତିକି ହିଁ ଥିଲା ପିଲାମାନେ କ୍ୱେଶ୍ଚନ, ହେଲା। ତ ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ। ଆଉ ଯାହା ବି ହୋମୱାର୍କ ଦିଆଗଲା, ମୁଁ ଚାହିଁବି କି ସମସ୍ତେ ନିହାତି ଭାବରେ କମେଣ୍ଟ ସେସନରେ ତାର ଆନ୍ସରଟି ମୁଁ ପାଇବା ପାଇଁ, ହେଲା। ଆଉ ଯଦି ଚାହୁଁଛ କି ସମସ୍ତେ ଭଲସେ ହିଁ ପ୍ରିପେୟାର ହଉଛ, ତ ମୁଁ ଚାହିଁବି ସମସ୍ତେ ଯୋଉ ବି ଯିଏ ବି ଦେଖିବ, ନିହାତି ଭାବରେ କମେଣ୍ଟ ସେସନରେ ଆନ୍ସର ପାଇବ, ହେଲା। କିନ୍ତୁ ତାର ରିପ୍ଲାଏ ନିହାତି ଭାବରେ ଦିନେ ପରେ ନହେଲେ 2 ଦିନ ପରେ ମିଳିବ। କଣ ପାଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ ତ କିଛି ତାର ଲାଭ ନାହିଁ, ହେଲା। ତ ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ହେଲା। ପ୍ରିୟମ୍ବଦା ଟ୍ୟୁଟୋରିଆଲ, ତାକୁ ଯଦି କହିବି ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି ସେମ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ, ତାକୁ ମଧ୍ୟ ଫଲୋ କରିପାରିବ, ହେଲା। ଠିକ ଅଛି, ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର ଆଣ୍ଡ ଜୟ ହିନ୍ଦ।